ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗାଇସିଲେଟରେ ତୈଳ ବେସ୍ୟ ସମାଜର ନୂଆଁଖାଇ ଭେଟଘାଟ। ବରଗଡ଼ ଜିଲ୍ଲା ଗାଇସିଲେଟଠାରେ ତୈଳ ବେସ୍ୟ ସମାଜ ପକ୍ଷରୁ ସଭାପତି ଚୈତନ୍ୟ ସାହୁଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଯାଇଛି। ନୂଆଁଖାଇ ଭେଟଘାଟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟିକା ରୀତା ସାହୁ, ସୁନ୍ଦରଗଡ଼ ମହାବିଦ୍ୟାଳୟର ଅଧ୍ୟାପକ ବିଭୂତି ଭୂଷଣ ସାହୁ ଯୋଗଦାନ କରିଥିଲେ। ପ୍ରଥମେ ମା ଚଣ୍ଡୀ ସମଲେଇଙ୍କଠାରେ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପଶ୍ଚିମ ଓଡ଼ିଶାର ଗାଁ ପର୍ବ ନୂଆଁଖାଇ ଓ ଏହି ପର୍ବ ଭାଇଚାରାର ପର୍ବ। ଏହି ପର୍ବ ବର୍ଷର ଏକ ମାସ ଧରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଥାଏ। ଜଣେ ବିଦେଶରେ ଥିଲେ ମଧ୍ୟ ସେହି ଦିନ ଘରେ ପହଞ୍ଚି ଯାଇଥାଏ। ଏହି ଉତ୍ସବରେ ବିଭିନ୍ନ ସାଂସ୍କୃତିକ ଦଳମାନେ ତାଙ୍କର କଳା ପ୍ରଦର୍ଶନ କରିଥିବା ବେଳେ ଓଡ଼ିଆ ଫିଲ୍ମ ଜଗତର ନାୟିକା ଅଭିନେତ୍ରୀ ଅର୍ଚ୍ଚିତା ସାହୁ କଳା ପ୍ରଦର୍ଶନ କରିଥିଲେ। ଉତ୍ସବରେ 50,000 ଉର୍ଦ୍ଧ୍ୱ ଦର୍ଶକ ଜନସମାଗମ ହେବାର ଦେଖାଯାଇଥିଲା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
ସମାରୋହରେ ବିପୁଳ ସଂଖ୍ୟାରେ ସମବେତ ହୋଇଥିବା ଏ ଅଞ୍ଚଳର ବାପା ଆପଣମାନେ ଜାଣନ୍ତି, ଗତ 2013 ମସିହାରୁ ଲଗାତାର 7 ବର୍ଷ ଧରି
ହେଇଛନ୍ ଅତିଥିବୃନ୍ଦ ସମସ୍ତଙ୍କର ଦୟା ଅଛେ, ସହାନୁଭୂତି ଅଛେ, ସହଯୋଗ ଅଛେ।
ବର୍ଷ ନୂଆଁଖାଇ ଭେଟଘାଟ ମହୋତ୍ସବର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ତଥା ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ଶ୍ରଦ୍ଧେୟ ଦର୍ଶକ ମଣ୍ଡଳୀ, ଆଜି ଅନୁଷ୍ଠିତ ଏହି ସମାରୋହରେ ବିପୁଳ ସଂଖ୍ୟାରେ ସମବେତ ହୋଇଥିବା ଏ ଅଞ୍ଚଳର ବାପା ଆପଣମାନେ ଜାଣନ୍ତି, ଗତ 2013 ମସିହା
ଭାଇମାନଙ୍କୁ ଅନୁରୋଧ ଯେ ଏମିତି ଏକତା ସୂତ୍ରରେ ବାନ୍ଧିକି ସବୁଦିନ ଥାଆନ୍ତୁ ଏବଂ ଏ ଅଞ୍ଚଳରେ ଉନ୍ନତିରେ ଆମର ଭାଗିଦାରୀ ହୁଅନ୍ତୁ।
ମୋ ନାଁ ଶେଷଦେବ ସାହୁ। ମୁଇଁ ସୁଦୂର କଳାହାଣ୍ଡିର ମଦନପୁର ରାମପୁରରୁ ଆସିଛି।
ଟିକେ ଅଧିକ କାରଣ କାଣା ଏଇଥର ଆମେ ଗୋଟେ ଯେନ୍ଟାକି ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀକେ ଆଣିଲୁ, ଲୋକର ସଂଗଠନିକ ଟିକେ ମଜବୁତ କରବାର୍ ଲାଗି ସମସ୍ତ ଲୋକ ଅଧିକରୁ ଅଧିକ ଆସିଛନ୍। ସେଥିର ଲାଗି ଖାନା ପିନା ଖର୍ଚ୍ଚରେ ଟିକେ ଅଧିକ ହେଇଛେ। ବାକି ମଞ୍ଚ ପରିଚାଳନା ଲାଗି ପ୍ରତ୍ୟେକ ବର୍ଷ 50-60 ହଜାର ଲାଖେ ଟଙ୍କା ମଞ୍ଚରେ।
ଆମର ଇଏ ଉତ୍ସାହିତ ଦେଖିକରି ନିଜେ ସ୍ୱବୃତ୍ତିରେ ଆସୁଛନ୍ ଏବଂ ଯୋଗଦାନ କରୁଛନ୍।